ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆମର ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆ ଏବଂ ତା'ର ପାଖାପାଖି ଏରିଆର ସ୍କୁଲ ପିଲାମାନଙ୍କ ମଧ୍ୟରେ, ସପ୍ତମରୁ ଦଶମ ଶ୍ରେଣୀର ସ୍କୁଲ ପିଲାମାନଙ୍କ ମଧ୍ୟରେ ଗୋଟେ ଡ୍ରଇଂ ଆର୍ଟ କମ୍ପିଟିସନ୍ ହେଲା। ସେଥିରେ ଆମେ 32 ଜଣ ପିଲାଙ୍କୁ ତାଙ୍କର ସ୍କୁଲ ଲେବୁଲରୁ ସିଲେକ୍ସନ୍ କରିକି ପଠାଇଥିଲେ। ସେମାନେ ଆଜି ଆସିଥିଲେ, ତାଙ୍କର ଡ୍ରଇଂ କମ୍ପିଟିସନ୍ ହେଲା। ଡ୍ରଇଂ କମ୍ପିଟିସନ୍ରେ ଆମର ତିନି ଜଣ ଏକ୍ସପର୍ଟ ଥିଲେ। ସେ ତିନି ଜଣ ମାର୍କ ଦେବେ। ମାର୍କ ଦେଲା ପରେ ଆମର ତିନି ଜଣଙ୍କୁ ବାଛିବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ଆଉ ଯେଉଁମାନେ ପାର୍ଟିସିପାଣ୍ଟ, ଅନ୍ୟ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ପାର୍ଟିସିପାଣ୍ଟ ପ୍ରାଇଜ୍ ଦେବୁ, ସାର୍ଟିଫିକେଟ୍ ଦେବୁ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ଇଏ ହେଉଛି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ନୂତନ ଜିନିଷ ଯେ କି ପରିବାର କ'ଣ ପିଲାମାନେ ଜାଣିବା ଦରକାର। ଏବଂ ଆମର ଥିମ୍ ଥିଲା ପରିବାର। ବିଭିନ୍ନ ପ୍ରକାର ଥିମ୍, ଯେଉଁ ତିନିଟା ଥିମ୍ ରଖିଥିଲୁ ପରିବାର ବାବଦରେ। ଯେହେତୁ ପରିବାର ଅଦାଲତ ଏଇ କାମ କରୁଛି, ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛି, ତେଣୁ ପରିବାର ବାବଦରେ ଏମାନେ ଭଲ ଚିତ୍ର କରିଛନ୍ତି, ବହୁତ ବଢ଼ିଆ ଆର୍ଟ କରିଛନ୍ତି। ସେମାନଙ୍କର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ପଠାଇବୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ। ସେଥିରୁ ସେ ଓଡ଼ିଶା ସାରା ଚିତ୍ର ଗଲା ପରେ ସେଥିରୁ ସିଲେକ୍ସନ୍ ହେବ ଏବଂ ସେଇମାନଙ୍କ ଭିତରୁ ଯିଏ ବେଷ୍ଟ 12 ଜଣ ହେବେ, ସେମାନଙ୍କର ଆମର ଯେଉଁ ଅନ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଜର୍ନାଲ ହେବ, ଯେଉଁ ମାଗାଜିନ୍ ହେବ, ସେ ମାଗାଜିନ୍ର ପ୍ରଚ୍ଛଦ ପଟରେ ସେମାନଙ୍କର ଚିତ୍ର ସବୁ ସ୍ଥାନ ପାଇବ।
ସାର୍, ଚିତ୍ର ପାଇଁ କ'ଣ ଟପିକ୍ ଦିଆହେଇଛି କି ସାର୍?
ଟପିକ୍ ଆମର ପରିବାର। ମୁଖ୍ୟ ଜିନିଷ ହେଲା ପରିବାର। ପରିବାର ବାବଦରେ ଆମେ ତିନିଟା ଟପିକ୍ ଦେଇଥିଲୁ। ଯୌଥ ପରିବାର ଦେଇଥିଲୁ, ଆଉ ପିଲାମାନଙ୍କର ଯୌଥ ପରିବାରରେ ଭୂମିକା, ଆଉ ଆମରଙ୍କର ବୃଦ୍ଧାଶ୍ରମ ବାବଦରେ ଦେଇଥିଲୁ, ଆଉ ନିର୍ଯାତନା, ଯେଉଁ ଆଜିକାଲି ସମାଜରେ ଯେଉଁ ନିର୍ଯାତନା, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ବା ନାରୀ ନିର୍ଯାତନା ହେଉଛି ଯେଉଁ, ସେ ବାବଦରେ ଦେଇଥିଲୁ। ଏଇଟା ହେଉଛି ପରିବାର ବାବଦରେ ଥିମ୍ ଦେଇଥିଲୁ, ଟପିକ୍ ଦେଇଥିଲୁ।
ଆଜି ପବିତ୍ର ଶିଶୁ ଦିବସରେ ପିଲାମାନେ ଆମର ଆଜି ଜିଲ୍ଲା ଜଜ୍ କୋର୍ଟକୁ ଆସିବାର ସୌଭାଗ୍ୟ ପାଇଥିଲେ। ଆଉ ଆମ ଜିଲ୍ଲା ଜଜ୍ କୋର୍ଟରେ ଆମର ଜିଲ୍ଲା ଜଜ୍ର ମୁଖ୍ୟ ଦୌରା ଜଜ୍ ଅଶୋକ କୁମାର ପଣ୍ଡା ମହୋଦୟ ସାର୍ ମୁଖ୍ୟ ଅତିଥି ରୂପେ ଥିଲେ ଏବଂ ଆମର ଫ୍ୟାମିଲି ଜଜ୍ ସାର୍ ସବୁଯାକ କାର୍ଯ୍ୟ ସୁରୁଖୁରୁରେ ତୁଲାଇଥିଲେ। ପିଲାମାନେ ସମସ୍ତଙ୍କୁ ଏଠାରେ କଲର୍ ପେନସିଲ୍ ଦିଆହେଇଥିଲା, କାର୍ଡ଼ବୋର୍ଡ଼ ଦିଆହେଇଥିଲା, ପେପର୍ ଦିଆହେଇଥିଲା, ରବର ଦିଆହେଇଥିଲା। ସେମାନେ ସମସ୍ତେ ତାକୁ ନେଇ ଉପଯୋଗ କରି ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି। ଆଉ ସବୁଯାକ ଫ୍ୟାମିଲି ଜଜ୍ ସାର୍ ନିଜେ ତତ୍ତ୍ୱାବଧାନ ରହିକି ସବୁଯାକ କାର୍ଯ୍ୟ ସୁରୁଖୁରୁରେ ଚଳାଇଥିଲେ।